ଏବେ ପୂର୍ବରୁ ସବୁ ଓପନ ସରିଛି, ତାର ଫିଲିଙ୍ଗସଟା ବାହାଘର ପର ଫିଲିଙ୍ଗସ କିଛି ନାହିଁ। ସେଇଟା ତ ସେଇଟା ସବୁଥିରେ ଅନ୍ତ। ତେଣୁକରି ତାର ଆଗରୁ କାହିଁକି ଆମେ କ'ଣ ସାତ ଜନ୍ମ ଧରି ବୁଢ଼ା ବୁଢ଼ୀ ହେଲା ପାଇଁ ବାହା ହେଉନଥିଲେ କି? ସେଇଟା କ'ଣ ସରୁନଥିଲା? ଏବେ କାହିଁ ସରିଯାଉଛି? ଏବେ ପୂର୍ବରୁ ସବୁ ଓପନ ସରିଛି, ତାର ଫିଲିଙ୍ଗସଟା ବାହାଘର ପର ଫିଲିଙ୍ଗସ କିଛି ନାହିଁ। ବୁଝିପାର? ରିଆଲିଟି ହେଉଛି ଏଇଟା। ଆଉ ସେତେବେଳେ କ'ଣ ନିର୍ବନ୍ଧ ସରିଲେ ବି ଫୋନ୍ କଥାବାର୍ତ୍ତା ହେବାକୁ ବି ଚାନ୍ସ ନାହିଁ କି ବାହାଘର ପରେ ହିଁ ଯାହା ଦେଖା ଦେଖିକି ଭଲ ମନ୍ଦ କି କଥାବାର୍ତ୍ତା ସବୁକିଛି, ସେଇଟା ସାତ ଜନ୍ମ ଭଳିଆ ଜିନିଷଟା ରହେ। ଆଜିକାଲି ତ ସବୁ କହୁଛନ୍ତି, ଆଗ କହୁଛନ୍ତି ଆମେ ଜାଣିବୁ, ତାପରେ ଆମେ କେମିତି ଚଳିବୁ ନଚଳିବୁ, ଆମେ ଆମ କେୟାର ନେବୁ ନା। ଆଉ ତମେ କେୟାର ନେଉଛ ତ ଆଉ ତମର ଅସୁବିଧା ହେଲେ ତମ ପାଇଁ କାହିଁ ଦୁନିଆ ଯିବ, ମହମବତୀ ନେଇକି ଯିବ, ତାକୁ ଇଏ କରିବ। କାହିଁ ତମେ ପଚାରିକି ଲଭ୍ କରିଥିଲ କି କରିନ ନା? ନା ତମ ରିକ୍ସ ହେଲା ଆସି ଅନ୍ୟ ଲୋକ କାହିଁ ସପୋର୍ଟ କରିବେ? ତମର କ'ଣ ସେମାନେ ଠିକା ନେଇଛନ୍ତି? ସେମିତି ନାହିଁ। ଜଣେ ଲୋକ ବଦନାମ ହେବ, ଜଣେ ଲୋକଙ୍କ ପାଇଁ 500 ଲୋକ ହଇରାଣ ହେବେନି କି କେହି ସଫର ହେବେନି। ତେଣୁ ଜଣେ ଲୋକ ପାଇଁ କେହି ବଦନାମ ହେବେନି। ତେଣୁକରି ଯିଏ ଯାହା କରୁଛି ତା ନିଜ ପାଇଁ କରୁଛି। ତେଣୁକରି ଏଇଟା କ'ଣ, ଯେଉଁ ମା' ମାନେ ଜାଣୁଛନ୍ତି, ଜାଣିକି ଅଜଣା ହେଇକି ବସୁଛନ୍ତି, ସେଇମାନେ ହିଁ ପ୍ରୋତ୍ସାହନ ଦେଉଛନ୍ତି। ସେଇଟା ତ ଆମ ଲାଇଫ୍ରେ ହେଇନି, କିନ୍ତୁ ସେଇଟା ଯିଏ କରୁଛି ପରସ୍ପର ନହେଲେ ଫିଲିଙ୍ଗସ୍ ସେୟାର ନହେଲେ, ଲଭ୍ର ଫିଲିଙ୍ଗସ୍ ସେୟାର ନହେଲେ ଶରୀର ପର୍ଯ୍ୟନ୍ତ ନଯାଏ। ଆଉ ସେମିତି ହେଲେ ତ ବହୁତ ଅପସନ୍ ଅଛି ଆମ ଭୁବନେଶ୍ୱରରେ, ପଇସା ଦେବେ, ଯିଏ ଯେଉଁଠିକି ଯାଇପାରିବେ। ତେଣୁକରି ଫିଲିଙ୍ଗସ୍ ସେୟାର ହେଲା ପରେ ହିଁ ସେଇ ଜିନିଷକୁ ଲୋକ ଗତି କରନ୍ତି। ବିନା ଫିଲିଙ୍ଗସରେ ରୋଡ଼ 100 ଯାଉଛନ୍ତି ଝିଅ ମୁଖ ଦେଖିଦେଲେ, ମାଷ୍ଟର କ୍ୟାଣ୍ଟିନ୍ କି ମାର୍କେଟ ବିଲ୍ଡିଂ ଦେଖିଦେଲେ କ'ଣ ସେମିତି ହେଇପାରୁଛି ନା? ଆମର ଏଇଟା ଆମେରିକା, ଆମ କଲଚର ଅଲଗା। ତେଣୁକରି ଫିଲିଙ୍ଗସ୍ ସେୟାର ହେଲା, ତାପରେ ଆମେ ତମର ହେଇପାରିବୁ, ତମେ ଆମର ହେଇପାରିବୁ, ସ୍ୱାମୀ ସ୍ତ୍ରୀ ଭଳିଆ ଫିଲିଙ୍ଗସ୍ ହେଲା ପରେ ଲାଷ୍ଟ ଷ୍ଟେଜ୍ ସେଇଆ। ସେଇଟାରେ ଯେତେବେଳେ ହେଇସାରୁଛି, ତାପରେ ଫିଲିଙ୍ଗସ୍ ଶେଷ। ଶେଷ କାହିଁକି? ଆମର ଯେଉଁ ମାଇଣ୍ଡଟା ଭାବିକି ଥାଏ, ଆମେ ଏମିତି କରିବା, ସେମିତି କରିବା, ଆମେ ଏଇ ଟାଇପ୍ର କରିବୁ, ଏମିତି କଲେ ସେମିତି ହେବ। ସେ ପ୍ରେମ ଯେ ଲାଷ୍ଟ ଯେ ଉଛୁଳି ଯାଉଛି, ତା ପ୍ରେମ ସେତେବେଳେ ଡାଉନ୍ ହେଇଯାଉଛି। ଅତିରୁ ହିତେ ସବୁ ପିତା ସେଇ ହେଲା ପରେ ତାପରେ ପିଲା, ତାପରେ ଝିଅ ସିନା ରିଅଲ୍ ଫିଲିଙ୍ଗସ୍ କରିଦେଉଛି, ପୁଅ କହୁଛି ନାଇଁ, ଆଉ କୁଆଡ଼େ ଦେଖିବା। ଦେଖିବା ପାଇଁ କ'ଣ ସିଏ ଆର ଆଟିଚ୍ୟୁଡ଼ଟା ଦେଖି ସାରିଥିବ, ତାର ଆଉ ଏକ୍ସଟ୍ରା ଆଟିଚ୍ୟୁଡ଼। ତେଣୁକରି ଜିନିଷ ସବୁ ଗୋଟେ ଆଟିଚ୍ୟୁଡ଼, ଆର ଯେଉଁ ଢଙ୍ଗ ରଙ୍ଗ ତାର ଟିକେ ଅଲଗା ଢଙ୍ଗ ରଙ୍ଗ ମିଳିବ ନା। ତ ନୂଆ ନୂଆ ସେଇ ପ୍ରକୃତିରେ ଭର୍ତ୍ତି କରିବା ଲୋକ ଅଛନ୍ତି ଆମର ଏଇ ନୂଆ ଭେରାଇଟିର ଝିଅ, ବୁଝିପାରିଲେ କି? ତେଣୁକରି ସେ ପ୍ରକୃତିକି ଆଣିବାକୁ ହେଲେ ଆମ ନୂଆ ଭେରାଇଟି, ଯାହାର ମୁହଁ ମାରିବା ପ୍ରକୃତି, ଏଠି ମାର, ସେଠି ମାର, ସେଠି ମାର, ଚାଲି ଚାଲ, ମାରି ଚାଲି ଚାଲ। ତମେ ଯଦି ଫ୍ୟାମିଲି ଅଣ୍ଡରରେ କରିବ, ତା ସାତ ଜନ୍ମ ସେ ଛାଡ଼ିକି ଯାଉ ଚେଷ୍ଟା କରିବ। ତା ବାପା ମା ରାଜି ହେଇଥିବେ, ଆମ ବାପା ମା ରାଜି ହେଇଥିବେ, ଆମର 5 ବନ୍ଧୁ ଯାଇଥିବେ, 50 ବନ୍ଧୁ ଯାଇଥିବେ, ଭୋଜି ଖାଇକି ତାର 50 ବନ୍ଧୁ ଆସିଥିବେ, ଭୋଜି ଖାଇକି ଯାଇଥିବେ, ପୁରା ଏରିଆ ପୁରା ବଦନାମ। ସେ ତା ଏରିଆ କ'ଣ, ତା ସାହିରେ କ'ଣ, ତା ଗାଁରେ ରହିପାରିବନି, ତାକୁ ନିଜକୁ ଲାଜ ଲାଗିବ। ଆଉ ତମେ ତ କହିବ ମୁଁ ବାହାରେ ବାହାରେ ସବୁ କରି ଲୁଚେଇ ଚୋରେଇ କରିଦିଏ, ଗାଁରେ ଗଣ୍ଡାରେ କାହାକୁ ଡାକିନି, ମୁଁ ଭୁବନେଶ୍ୱର ରହିଲି, ଭୁବନେଶ୍ୱର ବାହାରେ ବାହାର କରିଦିଏ ମୋ ଝିଅକୁ, ମୁଁ କରିଦିଏ, ମୋ ବନ୍ଧୁବାନ୍ଧବ ଟିକେ କ'ଣ ଅଛି ମୋତେ ଧରୁଛନ୍ତି ଟେକିକି। ଆଉ ତମେ ତ ଏକୁଟିଆ କରିଦେଲ। ଆଉ ପରମ୍ପରା ସାହି ଭାଇ ଗାଁ ଗଣ୍ଡା କାହିଁ ଅଛି? ତେଣୁକରି ଆମେ ଭୁବନେଶ୍ୱର ପଳାଇଲେ, ଆମେ ଏକୁଟିଆ, ଆମର ପଇସା ପତ୍ର, ଆମ ଝିଅକୁ ଆଡ଼େ ବାହାର କରିଦେଲା, କୋଟିପତି ଘର ହେଲା। ଆଉ ଆମ ଗାଁ ଗଣ୍ଡା କ୍ୟାଟେଗୋରୀ ଦେଖିଲେ କାଳେ ଆମକୁ ଗରିବ କହିଦେବେ। ସେମିତି ନାହିଁ। ସେଇଟା ୟୁନିଟି ଥିଲା, ଏଇଟା ଆଉ ୟୁନିଟି ନାହିଁ। ଏଇଟା ଗୋଟେ ଘର ପଡ଼ିଶାର କ'ଣ ତରକାରୀ ଅଛି ଲୋକ ଜାଣୁନଥିଲେ। ଆଉ ସାହିରେ ଆର ପଡ଼ିଶାର କ'ଣ ତରକାରୀ ଅଛି, ପିଲା ଛିଡ଼ା ହେଉଥିଲେ, ସିଏ ବି ତରକାରୀ ଖଣ୍ଡେ ଦେଉଥିଲା, ନାଇଁ ରେ ପୁଅ ତୁ ଖା। ଏଇଟା ହେଉଛି ଜିନିଷ। ଭୁବନେଶ୍ୱର ଏମିତିଆ ନାହିଁ ଆଉ। ତେଣୁକରି ଏଇଠି ଗୋଟେ ଯୋଡ଼ ବାହାରୁ ଆସିକି ସେ ଆଖି ଖୋଲି ଯାଉଛି, ସିଏ କହୁଛନ୍ତି ଆମେ ବଡ଼ ହିରୋ ହିରୋଇନ୍। ତେଣୁକରି ସେମାନଙ୍କ ସକାଶେ ସମସ୍ତେ ଆମେ ଆଜି ପୁଅ ଝିଅ ବଦନାମ। ଆଉ ନହେଲେ ଆମକୁ କାହିଁକି କିଏ କହିଥାନ୍ତା ନାଇଁ ପୁଅଟା କାଟିଦେଲା, ବରଫରେ ରଖିଦେଲା, ଆଉ ଗୋଟେ ବାହା ହେଇଗଲା। କାହିଁ ଝିଅ କ'ଣ କରୁନାହାନ୍ତି? ଝିଅଙ୍କୁ କେହି ପଚାରି ପାରିବେନି। ଝିଅ ବି ଏଇ ଟାଇପ୍ର ଅଛନ୍ତି। ଝିଅ ପୁରା ଗ୍ୟାପ୍ କରିଦେବେ। ଝିଅମାନଙ୍କର ଆଟାକ୍ ସାଙ୍ଗେ ସାଙ୍ଗେ, ଝିଅମାନେ ଟିକେ କ୍ଲୁ ରଖିଦେଇଥିବେ ପୁଅଙ୍କର, ପୁଅ ସାତ ଜଣ ମି ମି ହେଇକି ଥିବ, ପାଟି କରିପାରିବନି, ବୁଝିପାରିଲେ? ଆଉ ଯଦି ଝିଅର ଭୁଲ ଥିବ ଆଉ ଭୁଲ ନଥିବ, ଆଉ ପୁଅ ଉପରେ ଶହେ ଶହେ ଚଢ଼ଉ, ପୁଅ ମାନେ ଛାଡ଼ିବେନି ଆଉ। ସେ ପୁଅ ଉପରେ ପୁରା ପଡ଼ିଯିବ ହାତ ଦେଇକି, ଆଉ ପୁଅ ଏମିତି ଗଲା, ସେମିତି ଗଲା। ଆରେ ଭାଇ, କ'ଣ ଗୋଟେ ହାତରେ ତାଳି ବାଜିଥିଲା? ଆଉ ଦୁଇ ଜଣ ଯାକ ପରସ୍ପର ମିଶିତେ ତାଳି ବାଜିଥିଲା। ସେଇଟା ଆଗ କେହି ଦେଖୁନାହାନ୍ତି। ଆଗ ନିଅଁ ଦେଖିବେନି, ଆଉ ବିମ୍ କେଉଁଠୁ ତେଢ଼ା ହେଲା ସେଇଟା ଆଗ ଉଣ୍ଡିଥିବେ। ନିଅଁ ତେଢ଼ା ହେଇଯାଇଛି ବୋଲି କଲମଟା ସିଆଡ଼ୁ ତେଢ଼ା ଦେଖିବେନି, ଆଗ ଉପରେ ତେଢ଼ା ହେଇଯାଇଛି, ଘର କିଏ କରିଛି। ଆଉ ତଳ ଆଡ଼ୁ ଗଲା ବୋଲି ସେ ତେଢ଼େଇ ଯାଇଛି, ସିଆଡ଼ୁ ଉପର ଆଡ଼ୁ ତେଢ଼େଇଲା, ତଳୁ ଇଞ୍ଚେ ତେଢ଼େଇଲେ ସିନା ଉପରୁ 5 ଇଞ୍ଚ ତେଢ଼େଇଥିବ। ଆଉ ତେଣୁକରି ମେଢ଼ା ଯାହା ଠିକ୍ ନାହିଁ, ତାର କିଛି ଠିକ୍ ନାହିଁ। ତେଣୁକରି ମୁଁ କହୁଛି ଓଡ଼ିଶା ସଂସ୍କୃତି ବଞ୍ଚେଇ ରଖନ୍ତୁ। ଯିଏ ପରସ୍ପର ଯିଏ ଭୁଲ କରୁଛି, ତା ବାପା ମାଆକୁ ଯଦି କିଏ କହୁଛି, ତାକୁ ପୁରା 100%ରେ ତାକୁ ଧ୍ୟାନ ନେଇକି, ନାଇଁ ଲୋକଟା କାହିଁକି କହିଲା। ଲୋକ ଆଗ ବାପା କହେ ନାଇଁ ନାଇଁ, ସିଏ ମୋ ଶତ୍ରୁ ଥିବ, କେଉଁ ବାବଦକୁ ଶତ୍ରୁ ଥିବ ବୋଲି ମୋ ଝିଅ ବିରୁଦ୍ଧରେ କହୁଛି ନା ପୁଅ ବିରୁଦ୍ଧରେ କହୁଛି। ଆଗ ଭାବି ଦେଉଛେ ଆମ ଶତ୍ରୁ କି କେଉଁ ବାଟରେ ସେ ଆମ ଶତ୍ରୁ ଥ୍ରୋରେ ଆଇଛି କି, ସେମିତି ନାହିଁ। ଜଣେ କହୁଛି କ'ଣ ପାଇଁ କହୁଛି, ତାକୁ ଆଗ ଚେକ୍ କର ଭାଇ, ଜିନିଷଟା କେତେ ଦୂର ସତ୍ୟତା, ତାପରେ ଯାଇକି ଯାହା ହେବ। ଆଉ ସତ୍ୟତା ନାହିଁ, କିଛି ନାହିଁ, ତାପରେ ବାସ୍ ଝିଅର ଭୁଲ, ପୁଅର ଭୁଲ, ସମସ୍ତେ ଭୁଲ, ସେମିତି କାହିଁ ହେବ ଭୁଲ?